ତୁ ବୁଝିପାରିଲୁନି ମତେ, ତୁ ବୁଝିପାରିଲୁନି ମତେ।
ଆପଣ ତ ମୋତେ ସରକାରୀ ଚାକିରି କରିବାକୁ ମନା କରିଦେଲେ, କିନ୍ତୁ ଆଜି ଆପଣଙ୍କ ସ୍ୱପ୍ନ ସତ ହବ। ଆଜିଠାରୁ ଆପଣଙ୍କ ସ୍ୱପ୍ନ ସତ ହବ। ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ଜଏନ୍ କରିସାରିଛି। ପଚାରିବେନି ମୁଁ ଜଏନ୍ କେମିତି କଲି? ଜଏନ୍ କରିବା ପାଇଁ ଲାଞ୍ଚ 20 ଲକ୍ଷ ଟଙ୍କା କେମିତି ନେଲି ପଚାରିବେନି? ତାହେଲେ ମୁଁ କହୁଛି ଶୁଣନ୍ତୁ, ମୋ ସ୍ତ୍ରୀର ସବୁ
ଗୋଟେ ଭଲ ମେଡିସିନ ବୋଲି ଭାବି ନେଇଛୁ। ମଦଠୁ ଭଲ ମେଡିସିନ ଏ ଦୁନିଆରେ ଆଉ କିଛି ନାହିଁ। ସବୁ ରୋଗକୁ ଭଲ କରିବାର ଗୋଟିଏ ମାତ୍ର ମେଡିସିନ ମଦ।
ବାह ଦିଦି ବାହ, କି ସୁନ୍ଦର ଆଡଭାଇସ୍ ତୋର। ଶାଶୁ ଘରେ ବାପ ଘରେ ଯାହା କରୁଥିଲୁ, ଶାଶୁ ଘରେ ବି ଆସି ସେଇଆ କଲୁ।
ଆରେ, ମଦ ଦେଖି ତୋର ହିଂସାରେ ଜଳି ମାରିବା ଦରକାର ନାହିଁ। ଆରେ, ତୁ ବି ପିଇବା ଆରମ୍ଭ କରିଦେ।
କି ଲାଜ ଲାଗୁନି? ପୁରୁଷ ଜଣେ ଗେଲା ତୁ ଭୁଲି ଯାଉଛୁ କେମିତି? ତୋର ମନେ ରଖିବା ଦରକାର, ତୋ ଆଖି ସାମ୍ନାରେ ତୋ ଶ୍ୱଶୁର, ତୋ ଦେଢ଼ଶୁର ଠିଆ ହେଇଛନ୍ତି।
I
ଘର ସାରା ବୁଲି ବୁଲି ମଦ ପିଉଛି। କଣ ଏସବୁ ଦେଖ, ଆପଣ ଚୁପ୍ ହେଇଗଲେ ନା?
ଆକ୍ଟର କେହି ନାହାନ୍ତି ଆକ୍ଟର।
ନିଜକୁ ବୁଝେଇ ନିଜ ମନକୁ ବଦଳେଇକି ତୁ ନୀରବ ରହିଯା। ନିଜ ହାତରେ ନିଜ ଶାଶୁ ଘରକୁ।
ତୁମେ ମୋ ସ୍ୱାମୀ ନା ମୋ ଶତ୍ରୁ?
ତୋ ବାପା ମନା କରିଦେ, ଏ ଘରେ ଦି ଭାଗ ହବନି, ଏ ମକରା ଗଛ ପାଟିରେ ଉଠିବନି। ଆମେ ଗୋଟିଏ ହାତରେ ଭାତ ଖାଇବା, ସମସ୍ତେ ମିଶିକି ବସିକି ଖାଇବା ଲୋ। ଗୋଟିଏ ସାଙ୍ଗରେ ସାରା ଜୀବନ ଆମେ ଦି ଜଣ।
ମୁଁ ଛାଡ଼ି ଦେଇପାରିବି।